ନ୍ୟୁରୋ ଡାଇଭରଜେଣ୍ଟ ପିଲାମାନେ ହେଉଛନ୍ତି, ତାଙ୍କର ବ୍ରେନ୍ଟା ଟିକେ ଡିଫରେଣ୍ଟ। ନ୍ୟୁରୋଟିପିକାଲ ପିଲାଙ୍କଠୁ ନ୍ୟୁରୋ ଡାଇଭରଜେଣ୍ଟ ପିଲାଙ୍କ ବ୍ରେନ୍ଟା ଡିଫରେଣ୍ଟ। ସେମାନେ ମାନେ ଅଲଗା, ପ୍ରୋବ୍ଲେମାଟିକ୍ ନୁହଁ। ତ ଆମର ଆୱାରନେସ୍ ବେସିକାଲି ଆମେ ଏଇଟା କ୍ରିଏଟ୍ କରିବା ଦରକାର କି ସେମାନେ ପ୍ରବ୍ଲେମ୍ ନୁହଁ, ସେମାନଙ୍କୁ ଟ୍ରିଟମେଣ୍ଟର ଦରକାର ନାହିଁ, ସେମାନଙ୍କର ଉଚିତ ଶିକ୍ଷା ଆଉ ଥେରାପିର ଦରକାର, ଯେଉଁଟାକି ଗୋଟେ ଷ୍ଟ୍ରକ୍ଚର୍ଡ ପ୍ଲାଟଫର୍ମ ଦେଇପାରିବ। ଗୋଟେ ଛାତ ତଳେ ତାଙ୍କୁ speech, special education, sensory integration, occupational therapy ସବୁ କିଛି ପ୍ରୋଭାଇଡ଼ ହେଇପାରିବ। ଆଉ ଯେଉଁ ନ୍ୟୁରୋ ଡାଇଭରଜେଣ୍ଟ ଛୁଆ ଅଛନ୍ତି, ତାଙ୍କର ନିଜର ୱିକନେସ୍ ଆଉ ଷ୍ଟ୍ରେନ୍ଥ ଥାଏ। ସବୁ ଛୁଆମାନଙ୍କର ଷ୍ଟ୍ରେନ୍ଥ ଥାଏ, ତାଙ୍କୁ ଗୋଟେ ଜିନିଷ ଥାଏ ଯେଉଁଟା ତାଙ୍କୁ ବହୁତ ପସନ୍ଦ ଥାଏ ଆଉ କରନ୍ତି। ତ ଆମେ ସେଇଟା ନ ଭୁଲିକି ତାଙ୍କୁ କେବଳ ସେ ASD ବୋଲି ସେଇ ଫ୍ରେମ୍ରେ ରଖିକି ନ ଦେଖିକି, ତାଙ୍କୁ ଆମ ସୋସାଇଟି ସହିତ ଇନକ୍ଲୁଡ଼ କରିକି, ତାଙ୍କୁ କେମିତି ସେଇ ଇଣ୍ଟରେଷ୍ଟଟାକୁ କାମରେ ଲଗେଇକି ପର୍ପସଫୁଲ୍ ୱେରେ ତାଙ୍କୁ ସବୁ ଜିନିଷ ସ୍କିଲଫୁଲ୍ ସ୍କିଲ୍ ଶିଖେଇ ପାରିବା, ସେଇଟା ହେଉଛି ଆମର ପ୍ରୟାସ। ଆମର ପ୍ରୟାସ ନୁହଁ କି ତାଙ୍କୁ ପୁରା ମାନେ ତାଙ୍କୁ କ୍ୟୁଅର୍ କରିଦେବା କି ତାଙ୍କୁ ଟ୍ରିଟମେଣ୍ଟ ଦେବା। ସେମାନେ ପ୍ରବ୍ଲେମ୍ ନୁହଁ କି ଆମେ ଟ୍ରିଟ୍ କରିଦେବୁ। ସେମାନେ ଜଷ୍ଟ ଆମଠୁ ଅଲଗା। ଆମଠୁ ଯିଏ ଅଲଗା, ଆମେ ତାକୁ ପ୍ରବ୍ଲେମ୍ କାହିଁ ଭାବିବା? ପ୍ରବ୍ଲେମ୍ ଭାବିବାନି। ସେମାନେ ଅଲଗା, ତାଙ୍କ ଚିନ୍ତାଧାରା ଅଲଗା, ସେମାନେ ବହୁତ କ୍ରିଏଟିଭ୍। ତ ଆମର ଅଛି କି ସେଇ ଯେଉଁ ଜିନିଷ ଗୁଡ଼ା ଆମେ ଦେଖିକି, ସେଇ ଜିନିଷ ପ୍ୟାରେଣ୍ଟସ୍ମାନଙ୍କୁ ବୁଝେଇକି କି ହଁ, ଛୁଆ ଯଦି କଥା କହିପାରୁନି, ତାର ସ୍ପିଚ୍ ଥେରାପି ଚାଲିବ। କିନ୍ତୁ ସ୍ପିଚ୍ ଥେରାପି ସାଙ୍ଗେ ସାଙ୍ଗେ ସିଏ ଯଦି କ୍ରିକେଟ୍ ଖେଳିବାକୁ ଇଚ୍ଛା କରୁଛି, ବଲ୍ ବ୍ୟାଟ୍ ଧରୁଛି ସବୁବେଳେ, କି ତାକୁ ପାଣିରେ ଖେଳିବାକୁ ଭଲ ଲାଗୁଛି, ମେ ବି ସେ ସୁଇମିଂ ଭଲ କରିପାରିବ। କେହି କେହି ଗୀତ ଗାଆନ୍ତି, ତାଙ୍କୁ ସ୍ପିଚ୍ ମାନେ ସେ କଥା କହିପାରୁନଥିବେ କିନ୍ତୁ ଗୀତ ବହୁତ ଫ୍ଲୁଏଣ୍ଟଲି କୁହନ୍ତି, ଗାଆନ୍ତି। ତ ସେତେବେଳେ ଆମେ ଦେଖୁ, ଯଦି ଜଣେ ଗୀତ ଭଲସେ ଗାଉଛି, ତାକୁ ଗୋଟେ ମାନେ ମ୍ୟୁଜିକ୍ ଶିଖେଇବା ହେଉ କି ଜଣେ ଭଲସେ ଡ୍ୟାନ୍ସ କରୁଛି, ତାକୁ ଡ୍ୟାନ୍ସ ଶିଖେଇବା ହେଉ, ତ ଏସବୁ ସ୍କିଲଫୁଲ୍ ୱେରେ ଏନଗେଜ୍ କରିବା। ତ ଏସବୁ ଜିନିଷ ଆମର ପ୍ରୟାସ କି ସେ କମ୍ପ୍ଲିଟଲି ହୋଲସମଲି ତାଙ୍କର ଡେଭଲପମେଣ୍ଟ ହେବେ।
ନାଭିଗେଟର ଆପଣ ଆରମ୍ଭ କରିଛନ୍ତି।
ଆଜ୍ଞା।
କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏଇ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ?
ଆଜ୍ଞା, ଇନସାଇଟ୍ ନାଭିଗେଟର ଏଇ ନାଁରେ ଆପଣ ଦେଖିବେ ନାଭିଗେଟର ଲାଗିଛି। ନାଭିଗେଟର ମାନେ ଆମେ ତାଙ୍କୁ ଗୋଟେ ରାସ୍ତା ଦେଖେଇବା, ନାଭିଗେଟ୍ କରିବା। ତ ପ୍ୟାରେଣ୍ଟ ଦୁଇଟା ଏଠି ମିନିଂ ରହୁଛି। ଯେଉଁ ଛୁଆମାନଙ୍କର ଯେଉଁ ମୁଁ ଏବେ କହିଲି ଯେଉଁ ଷ୍ଟ୍ରେନ୍ଥ ଅଛି, ତାକୁ ନାଭିଗେଟ୍ କରିବା, ତାକୁ ଚ୍ୟାନେଲାଇଜ୍ କରିବା। ଆଉ ରହିଲା ପ୍ୟାରେଣ୍ଟସ୍ମାନଙ୍କ ଆୱାରନେସ୍ ତାଙ୍କ ଡେଭଲପ୍ ହେବ, ତାଙ୍କର ଯେଉଁ ଇନସାଇଟ୍କୁ ଚେଞ୍ଜ କରିବା କି ହଁ, ଆମ ଛୁଆ ଏମିତି, ଆମ ଛୁଆ ବାହାରକୁ ନେଇପାରିବେନି, ଯେଉଁ ଫଙ୍କସନ୍, ସୋସିଆଲ ଗେଟ୍ ଟୁଗେଦର୍ ହେଉଛି, ନେଇପାରିବେନି, ସେସବୁ ନୁହେଁ। ସେମାନଙ୍କ ଇନସାଇଟ୍, ସେମାନଙ୍କର ମାଇଣ୍ଡକୁ ବି ଆମେ ଚେଞ୍ଜ କରି ତାଙ୍କୁ ବି ଚ୍ୟାନେଲାଇଜ୍ ଆଉ ନାଭିଗେଟ୍ କରିବା କି ନୁହେଁ, ଆପଣ ଯେଉଁଟା ଜିନିଷଟା ଭାବୁଛନ୍ତି ପ୍ରବ୍ଲେମ୍, ସେଇଟା ପ୍ରବ୍ଲେମ୍ ନୁହେଁ, ସେଇଟା ଗୋଟେ ଡିଫରେଣ୍ଟ ୱେ ଅଫ୍ ଥିଙ୍କିଂ। ଆମେ ତାଙ୍କୁ ଡିଫରେଣ୍ଟ ୱେରେ ଟିଚ୍ କଲେ ଅଟୋମେଟିକାଲି ସେ ଗୋଟେ ସ୍କିଲ୍, ଗୋଟେ ପର୍ପସଫୁଲ୍ ଲାଇଫ୍ ବଞ୍ଚିପାରିବେ। ସବୁବେଳେ ଡିପେଣ୍ଡେଣ୍ଟ ହେବେନି, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ସେମାନେ ବଞ୍ଚିପାରିବେ। ତ ଇନସାଇଟ୍ ନାଭିଗେଟର୍ସ ନାଁ ଦେବାର ମୋର ମେନ୍ ମୋଟୋ ହେଉଛି, ଯେଉଁ ଛୁଆମାନଙ୍କର ଚ୍ୟାଲେଞ୍ଜ ଅଛି, ସେମାନଙ୍କୁ ଗୋଟେ ପ୍ରପର୍ ସ୍କିଲଫୁଲ୍ ୱେରେ ନାଭିଗେଟ୍ କରିବା, ଆଉ ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ଆୱାରନେସ୍ ଡେଭଲପ୍ କରିବା, ଆଉ ସେମାନଙ୍କର ବି ମାଇଣ୍ଡ ସେଟ୍ ଆଉ ଇନସାଇଟ୍ କୁ ନାଭିଗେଟ୍ କରିବା ଥ୍ରୁ କାଉନସେଲିଂ, ଥ୍ରୁ କମ୍ୟୁନିକେସନ୍। ସେତିକି ରହୁଛି।
ଅଟିଜିମକୁ ନେଇକି ଆୱାରନେସ୍ ନାହିଁ। ଗୋଟେ ସ୍ପେଶାଲ ଚାଇଲ୍ଡର କେମିତି କେୟାର ନିଆଯିବ, ତାକୁ ନେଇକି ବହୁତ ଦ୍ୱନ୍ଦ୍ୱ ବି ଲୋକମାନଙ୍କ ଭିତରେ ଅଛି। ଆପଣ ନିହାତି ଭାବରେ ଯେତେବେଳେ ସେଇ ସ୍ପେଶାଲ ଚାଇଲ୍ଡମାନଙ୍କ ପାଇଁ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଇନିସିଏଟିଭ୍ ନେଇଛନ୍ତି, କ'ଣ କ'ଣ ବ୍ୟବସ୍ଥା ରହିଛି ଆଉ କେମିତି ଆଇଡ଼ିଆ ଆସିଲା, କାହିଁକି ଚାହିଁଲେ ଏମିତିକା ଗୋଟେ ଇନିସିଏଟିଭ୍ ନେବା ପାଇଁ?
ପ୍ରଥମ କଥା ହେଲା କି ଯେଉଁ ଆମେ ଅଟିଜିମ୍ କହୁଛେ, ଅଟିଜିମ୍ ଆମର ଗୋଟେ ନ୍ୟୁରୋ ଡାଇଭରଜେଣ୍ଟ କିଡ୍ ଅଣ୍ଡରରେ ଆସୁଛି, ନ୍ୟୁରୋ ଡାଇଭରଜେଣ୍ଟ ଅଣ୍ଡରରେ ଆସୁଛି ଅଟିଜିମ୍। ତ।